ଶ୍ରୀମନ୍ଦିର ସଂସ୍କାର ନେଇ ଗୋବର୍ଦ୍ଧନ ପୀଠରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତି ଓ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବାକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପ୍ରୟାସ। ବାରମ୍ବାର ନୀତି ଓ ଦର୍ଶନରେ ବିଶୃଙ୍ଖଳା ପରେ ଏଥିରେ ହସ୍ତକ୍ଷେପ କରି ସବୁ ପକ୍ଷଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ବୈଠକରେ 14ଟି ପ୍ରସ୍ତାବ ରଖିବା ସହ ରାଜ୍ୟ ସରକାର, ପ୍ରଶାସନ, ସେବାୟତ ଏହାର ଅନୁପାଳନ କରିବା ପାଇଁ ଜଗଦ୍ଗୁରୁ ପରାମର୍ଶ ଦେଇଛନ୍ତି। ଏହା ଭିତରେ ରହିଛି ସେବାୟତଙ୍କ ପାଇଁ ନିଃଶୁଳ୍କ ଆବାସିକ ବିଦ୍ୟାଳୟ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ବିଶୁଦ୍ଧ ପୂଜନ ସାମଗ୍ରୀ, ଭୋଗ, ସୁଲଭ ମହାପ୍ରସାଦ ବିକ୍ରି, ଶ୍ରୀମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ, ସତ୍ସଙ୍ଗ ସ୍ଥଳ ସ୍ଥାପନ ପ୍ରମୁଖ।
साल में 4 बार हम इसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे। साथ ही साथ यह शिक्षा, रक्षा, समृद्धि, सेवा, धर्म और मोक्ष का संस्थान हो, किसी।